Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଥାଳି, ଯେଉଁଟାକି ଆପଣ ପୂଜା ପର୍ବରେ ବା ଫାଷ୍ଟିଂରେ ଏହି ଥାଳି ବନେଇ ଖାଇପାରିବେ। ଆସନ୍ତୁ ଦେଖିନେବା ଏ ଭେଜ୍ ଥାଳିରେ ଆମେ କ'ଣ ରଖିଛନ୍ତି। ଲୁଣ ଅଛି, ମୂଳା ଅଛି, ଫୁଲ ବଢ଼ି ଅଛି, ପାମ୍ପଡ଼ ଅଛି, ବାଇଗଣ ଫ୍ରାଏ ଅଛି, ଟମାଟୋ ଖଟା ଅଛି, ଆଳୁ ମେଥି ଅଛି, ସବୁ ପରିବା ପକେଇ ଗୋଟେ ଭଜା ଅଛି, ମିଠା ଭାତ ଅଛି ଆଉ ହେଙ୍ଗୁ ଡାଲି ଅଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ମିଠା ଭାତ ବନେଇ ନେବା। ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡିଟେ ରଖିବା। ହାଣ୍ଡି ଗରମ ହେବା ମାତ୍ରେ ସେଥିରେ ମୁଁ ଏଠି 3 ଚାମଚ ଘିଅ ଦେଇଛି। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ବ୍ଲାକ୍ ଇଲାଇଚି ପକାଇ ନେବା, ଷ୍ଟାର ଆନିସ୍ ଗୋଟେ ପକାଇ ନେବା, ଡାଲଚିନି ଗୋଟେ ପକାଇ ନେବା, ତେଜପତ୍ର ଗୋଟେ ପକାଇ ନେବା। ଏହାକୁ ଟିକେ ଆମେ ଭାଜି ନେବା ଏହିପରି ଭାବରେ। କିସମିସ୍ ଆଉ କାଜୁ ପକାଇ ନେବା, ଏହାକୁ ମଧ୍ୟ ଟିକେ ଭାଜି ଚାଲିବା। ଦେଖନ୍ତୁ, କିସମିସ୍ କାଜୁ ଆମର ଫ୍ରାଏ ହେଇଗଲାଣି। ଏବେ ଏଠି ଦେଖନ୍ତୁ, ବାସୁମତୀ ରାଇସ୍କୁ ଭଲ ଭାବରେ ଧୋଇଥିଲି। ଏଠି ମୁଁ 3 ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଏହାକୁ ଆମେ ଭଲ ଭାବରେ ଟିକେ ଚଲେଇବା। ଭଲ ଭାବରେ ଆମେ ଚଲେଇ ଚାଲିଥିବା ଯେପର୍ଯ୍ୟନ୍ତ ଆମର ଗରମ ମସଲାର ଫ୍ଲେଭର ଆସିନି। ଏଠି ଦେଖନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ଆମେ ପକାଇ ନେବା। ଯଦି ନାହିଁ ଏଇଟା ସ୍କିପ୍ କରିନେବେ। ଏବେ ଆମେ ଗରମ ପାଣି 5 ଗ୍ଲାସ୍ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଭର କରି ହାଇ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଭାତ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ସେଥିରେ ଆମେ ଟିକେ ଖଣ୍ଡେ ଲୁଣ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଏବେ କଭର କରିନେବା। ଭାତଟାକୁ ଅଳ୍ପ ଟିକେ କଲର୍ କରିବା ପାଇଁ ସେଥିରେ ପ୍ୟାନ୍ରେ ଟିକେ ଘିଅ ଦେବା। ଘିଅ ଟିକେ ଗରମ ହେବା ମାତ୍ରେ ଅଳ୍ପ ଟିକେ ଚିନି ଦେଇ ଏହାକୁ ଆମେ ଟିକେ କଲର୍ କରିବା ପାଇଁ ପକାଇ ନେବା। ଅଳ୍ପ ଟିକେ ପକାଇବେ, ବେଶୀ ନାହିଁ। ୟା ଉପରେ ଆମେ ଏବେ ଚିନି ପକାଇ ନେବା। ଯେତିକି ସ୍ୱାଦ ଆପଣ ଦରକାର ସେଇ ହିସାବରେ ଚିନି ପକାଇବେ। ଏହାକୁ ଆମେ ଗୋଳେଇ ନେବା, କଭର କରି ରଖିନେବା। ଆମର ଭାତଟା ରେଡ଼ି ହେଇଗଲା। ଗ୍ୟାସ୍ ଏବେ ଅଫ୍ କରିନେବା। ଏବେ ଚାଲୁ ନେକ୍ସଟ ରେସିପି ଦେଖିନେବା। ଏଠି ହେଙ୍ଗୁ ଡାଲ ଫ୍ରାଏ ଆମେ ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକରଟେ ରଖିବା। ଏଠି ହରଡ଼ ଡାଲି କିଛି ନେଇଛି, ଏହାକୁ ଭଲ ଭାବରେ ଧୋଇ ପକାଇ ନେବା। ଗୋଟେ ବାଉଲ ପାଣି ଦେଇଦେବା। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଟମାଟୋ ପକାଇ ନେବା। ଅଳ୍ପ ଟିକେ ଗୁଡ଼ ଦେଇଦେବା। ଏଠି ଖଣ୍ଡ ହେଙ୍ଗୁ ଟିକେ ପକାଇ ନେବା। ଏହାକୁ କଭର କରିନେବା। 2ଟି ହୁଇସିଲ୍ ଦେବା ପାଇଁ ଆମେ ଛାଡ଼ି ନେବା। 2ଟି ହୁଇସିଲ୍ ଏବେ ହେଇଯାଇଛି। ଦେଖନ୍ତୁ, ଡାଲିଟାକୁ ଟିକେ ଜଷ୍ଟ ଘୋଟି ନେବା ଏହିପରି ଭାବରେ। ଡାଲିରେ ଆମେ ତଡ଼କା ଦେଇଦେବା। ଛୋଟ ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଏତେ ଟିକେ ତେଲ ପକାଇ ନେବା। ତେଲ ଆମର ଦେଖନ୍ତୁ ଗରମ ହେଇ ଆସିଲାଣି। ସେଥିରେ ଆମେ ଏବେ ଶୁଖିଲା ଲଙ୍କା ଜିରା ପକାଇ ନେବା। ଏବେ ଟିକେ ଭୃସଙ୍ଗ ପତ୍ର ପକାଇ ନେବା। ଏବେ ଗ୍ୟାସ୍ ଅଫ୍ କରିନେବା। ତଡ଼କାଟାକୁ ଡାଲି ଉପରେ ବି ପକାଇ ନେବା। ଉପରେ ଟିକେ ଆମେ ଧନିଆ ପତ୍ର ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ହେଙ୍ଗୁ ଡାଲି ତ ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପି ଦେଖିନେବା। ଏଠି ଆମେ ଟମାଟୋ ଖଟା ବନେଇ ନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ତେଲ ପକାଇ ନେବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ପଞ୍ଚଫୁଟଣ ଟିକେ ପକାଇ ନେବା। ଏବେ ଟମାଟୋ ପକାଇ ନେବା। ଏଠି 3ଟି ଟମାଟୋ ମୁଁ ୟୁଜ୍ କରିଛି। କଞ୍ଚା ଲଙ୍କା ଗୋଟେ ଆଉ ଅଦାକୁ ଟିକେ ଗ୍ରେଟ୍ କରି ନେଇଛି ଆଉ ଭୃସଙ୍ଗ ପତ୍ର, ଏହାକୁ ଆମେ ପକାଇ ନେବା। ଗୋଳେଇ ନେବା ଟିକେ ଏହିପରି ଭାବରେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଏଠି ଲୁଣ ଅଳ୍ପ ଟିକେ ପକାଇବେ। ଲଙ୍କା ଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ କସୁରୀ ମେଥି ଟିକେ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଏବେ ଆମେ ଟିକେ ଖଜୁରୀ ପକାଇ ନେବା। ଏହାକୁ ଆମେ ଗୋଳେଇ ଚାଲିବା। ଏବେ କଭର କରିନେବା। କଭର କରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଟମାଟୋ ଆମର ଅଲମୋଷ୍ଟ ସିଝି ଆସିଲାଣି। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ସେଥିରେ ଆମେ ଟିକେ ଦହି ପକାଇ ନେବା। ଦହି ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। କଭର କରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, କଭର କାଢ଼ି ଆମେ ଟିକେ ଚଲେଇ ନେବା। ଆଉ ଥରେ ଆମେ ବି କଭର କରିନେବା। ଏହିପରି ଭାବରେ ଦୁଇଥର ମୁଁ କରିଛି।
ଏହାକୁ ଆମେ ଏବେ ଗୋଳେଇ ନେବା। ଏବେ ଗୁଡ଼ ଟିକେ ପକାଇ ନେବା। ଗୁଡ଼ ପକାଇ ଟିକେ ଗୋଳେଇ ନେବା। ଏଠି ଗୋଟେ ବାଉଲ ପାଣି ଦେଇଦେବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବଏଲ୍ କରିବା। 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଟିକେ ଚଲେଇ ନେବା। ଆମର ଟମାଟୋ, ଖଜୁରୀ ସବୁ ସିଝି ଯାଇଛି। ଏଥିରେ ଦେଖନ୍ତୁ, ପାନମଧୁରୀ, ଜୁଆଣି, ମେଥିର ପାଉଡ଼ର ଏଥିରେ ଅଛି। ଉପରେ ଟିକେ ପକାଇ ନେବା। ଏହାକୁ ଟିକେ ଗୋଳେଇ ନେବା। ଆମର ଟମାଟୋ ଖଟା ବି ରେଡ଼ି ହେଇଗଲା ଦେଖନ୍ତୁ। ନେକ୍ସଟ ରେସିପି ଦେଖିନେବା। ଏଠି ମୁଁ ମେଥି ଆଳୁ ଫ୍ରାଏ ରଖିଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେଇଗଲେ ସେଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇ ନେବା। ଏଠି ଦେଖନ୍ତୁ, ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ସେ ଆଳୁ ପକାଇ ନେବା। ଏବେ ଚଲେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ଟିକେ ଖଣ୍ଡ ଲଙ୍କା ଗୁଣ୍ଡ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଆମେ ଟିକେ ଗୋଳେଇ ନେବା। ଏପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। କସୁରୀ ମେଥି ଗୋଟେ ଚାମଚ ପକାଇ ନେବା। ଜିରା ଆଉ ଧନିଆ ପାଉଡ଼ର ଟିକେ ପକାଇ ନେବା। ଏହାକୁ ଆମେ ଏବେ ଗୋଳେଇ ନେବା। ଗୋଳେଇ କଭର କରିନେବା। ଏବେ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ନେବା। ୟା ପୂର୍ବରୁ ମୁଁ 2ରୁ 3 ଥର ଏପରି ଭାବରେ ଚଲେଇଛି। ଆପଣମାନେ ବି ସେମିତି କରିବେ ଆଳୁ ସିଝିବା ଯାଏ। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ମେଥି ଆଳୁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ଦେଖିନେବା। ଏଠି ମୁଁ ମିକ୍ସ ଭେଜ୍ ଫ୍ରାଏ ରଖିଛି। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟେ ତେଜପତ୍ର, ଲଙ୍କା ଦୁଇଟି ଆଉ ଫୁଟଣ ଟିକେ ପକାଇ ନେବା। ଏହାକୁ ଫୁଟିବା ପାଇଁ ଦେବା। ପରିବାରେ କଖାରୁ, ଆଳୁ, ଝୁଡ଼ଙ୍ଗ, ବାଇଗଣ, କଦଳୀ ଏତିକି ପକାଇଛି। ଏପରି ଭାବରେ ଛୋଟ କରି କାଟି ନେଇଛି। ଏବେ ପରିବା ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମ୍ ୟୁଜ୍ କରିବା। କଖାରୁରୁ ପାଣି ବାହାରିବ, ସେଥିପାଇଁ କଭର କରି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏହାକୁ ଆମେ ଏବେ ଚଲେଇ ନେବା ଏହିପରି ଭାବରେ। 50% ସିଝି ଆସିଛି ପରିବା ଆମର। ଏଗେନ୍ କଭର କରିନେବା। କଭର କାଢ଼ି ଏବେ ଦେଖିବା। ଏଠି 5 ମିନିଟ୍ ଛାଡ଼ିଥିଲି ମୁଁ। ଆମର ଭଜା ତ ହେଇ ଆସିଲାଣି। ସେଥିରେ ଆମେ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ପକାଇ ନେବା। ଆମର ମିକ୍ସ ଭେଜ୍ ଫ୍ରାଏ ବି ରେଡ଼ି ହେଇଗଲା ଦେଖନ୍ତୁ। ଚାଲନ୍ତୁ ବାଇଗଣ ଫ୍ରାଏ ଦେଖିନେବା। ଗୋଟେ ବାଉଲରେ ଏଠି ଦେଖନ୍ତୁ ମଇଦା ଆଉ କର୍ଣ୍ଣଫ୍ଲୋର ପକାଇ ନେବା। ମସଲାରେ ଏଠି ପୋସ୍ତ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଚାଟ୍ ମସଲା ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ପାଣି ଦେଇଦେବା ଟିକେ, ଗୋଳେଇ ନେବା। ଏହିପରି ଭାବରେ ଲିକ୍ୱିଡ଼ ବନେଇ ନେବା। ଦେଖନ୍ତୁ, ବେଶୀ ପତଳା କରିବେନି। ଏବେ ଦେଖନ୍ତୁ, ବାଇଗଣ ତିନୋଟିକୁ ମୁଁ ଏହିପରି ଭାବରେ କାଟି ନେଇଛି ଗୋଲ କରିକି। ବାଇଗଣ ଆପଣ ଲମ୍ବା ବି କାଟି ପାରିବେ। ଏବେ ତ ତେଲ ଦେଖନ୍ତୁ ଗୋଟେ କଡ଼େଇରେ ଦେଇଛି, ତେଲ ଗରମ ହେଇଗଲାଣି। ଆମେ ଯେଉଁ ପିଠଉଟା ବନେଇଥିଲେ ବାଇଗଣକୁ ସେ ପିଠଉରେ ପକେଇବା। ଏହିପରି ଭାବରେ ତେଲରେ ଗୋଟେ ଗୋଟେ କରି ଛାଡ଼ି ଚାଲିବା। ଏଇଟା ବହୁତ ବଢ଼ିଆ ଲାଗେ, ଯେହେତୁ ପୋସ୍ତ ପଡ଼ିଛି ଆର ଟେଷ୍ଟଟା ମସ୍ତ ଲାଗେ। ଭାଜି ଚାଲିବା। ଏବେ ପଲଟେଇ ନେବା ତାକୁ। 5ରୁ 6 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଚାଲିବା। ଏବେ ବାଇଗଣ ଆମର ହେଇ ଆସିଲାଣି, ଏହାକୁ ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ ଏଠି ଟିସୁ ପେପର୍ ମୁଁ କିଛି ଦେଇଦେଇଛି ତେଲ ସୋକ୍ କରିବା ଲାଗି। ସେଥିରେ ବି ଆମେ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଫ୍ରାଏ ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏଠି ମୁଁ କଦଳୀ ପତ୍ର ନେଇଛି, ଲୁଣ ଦେଇଛି ଆଉ ମୂଳା ନେଇଛି। ଆପଣ ଏଠି କାକୁଡ଼ି ନେଇପାରିବେ। ଗୋଟେ ପାମ୍ପଡ଼ ଦେଇଦେଉଛି, ଏଠି ଗୋଟେ ଫୁଲ ବଢ଼ି ଦେଇଦେଉଛି, ମିଠା ଭାତ ଦେଇଦେଉଛି, ହେଙ୍ଗୁ ଡାଲି ଥୋଇଦେବା।
ବାଇଗଣ ଭଜା ଥୋଇଦେବା। ଏଠି ମିକ୍ସ ଭେଜ୍ ଫ୍ରାଏ ଥୋଇଦେବା। ଟମାଟୋ ଖଟା ଥୋଇଦେବା। ଆଳୁ ମେଥି ଥୋଇଦେବା। ଆମର ବିନା ପିଆଜ ଭେଜ୍ ଥାଳି ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ରେସିପି ଆପଣମାନେ କାଲି ଗଣେଶ ପୂଜାରେ ବନାନ୍ତୁ। ଲିଙ୍କକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଥିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। Thank you. Happy Ganesh Chaturthi.